ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନେ welcome. ତ ଆଜି ଆମେ ପାଣି ଢାଳିତେ ଯିମୁ ରବିବାରେ। ତ ଟାଇମ୍ ହେଲାଣି 12:30ର। ଇଏ ମୋ ସାଙ୍ଗ, ଆମ ଗାଁ ପିଲା, ଇଏ ବି ଯିବ। ଆଉ ତାକୁ ଡାକିତେ ଆସିଥିଲି ଦୋକାନ ବନ୍ଦ କରିବ ବୋଲି। ଆଉ ତା ଦୋକାନ ଏଇଟା। ତ ଆମେ ଆରଡ଼ି ଯିମୁ। ଆଉ ଆମର ଦିଗଛିଆ ନଈ ପାଖରୁ ପାଣି ଉଠେଇକି ଆରଡ଼ି 15-16 କିଲୋମିଟର ଆମେ ଚାଲିକି ଯିମୁ। ଆଉ ଦୋକାନ ବନ୍ଦ କରିନାହିଁ, ତାକୁ ଆସିଥିଲି ଡାକିତେ। ମୁଁ ଟାଇମ୍ ହେଇଗଲାଣି, ଚାଲେ। ଅଲରେଡ଼ି 12:30 ହେଇଗଲାଣି। ଆଉ ସଜ ସବୁ କିଣା କିଣି କରିଦେବି ରାଜୁ?
ହଁ, ସବୁ ପୁରା ରେଡି, ଖାଲି ବାବା ମଣି।
ବାବାମଣି ନେ ଟାଣି ସେ କହିଲେଣି ଅଲରେଡ଼ି। ଆଉ ଅରୁଆ ଅନ୍ନ ଖାଇବୁ ନା କ'ଣ?
ଆଜି ଅରୁଆ ଅନ୍ନ ଡାଲମା ହେଇଛି।
ଅରୁଆ ଅନ୍ନ ଡାଲମା ହେଇ ତାଙ୍କ ଘରେ ଖାଇବ। ଆଉ ଘାଟ ପାଖରେ ବି ଆମେ ଯାଇକି ସେଠି ଖାଇବା।
ଖାଇବା।
ଅରୁଆ ଡାଲମା ଆଉ ତରକାରୀ, ଖଟେଇ, ଭଜେଇ ସବୁ ହେଇଥିବ ଘାଟ ଏପଟର।
ଡାଲମା, ଖଟା,
ଯଦି ଆମକୁ ଘାଟ ପାର କରିଦେଲେ ଭଲ କଥା, ଯଦି ଘାଟ ନ ପାର କଲେ ତ ଆମେ ଘାଟ ଏପଟ ରହିବା। ଆଉ ରାତିରେ ବି ଖାଇବା ପିଇବା ବ୍ୟବସ୍ଥା ଅଛି।
ଅଛି।
ତ ସାଙ୍ଗମାନେ, ଆଜି ଆମେ ଅଲରେଡ଼ି ଟାଇମ୍ ହେଇଗଲାଣି, ଆମେ ବାହାରି ଯିମୁ।
ଖାଇକି
ଆଉ ସେ ଦୋକାନ ବନ୍ଦ କରିନଥିଲା, ମୁଁ ତାକୁ ଡାକି ଆସିଥିଲି। ତ ସେ ଏବେ ଦୋକାନ ବନ୍ଦ କରିବ ଆଉ ଆମେ ଯିମୁ। ନନାକୁ ବି ଫୋନ୍ କରୁଛୁ, ନନା ବି ଆସି ପହଞ୍ଚି ଯାଇସାରିନି। ଆଉ ପ୍ରବଳ ଖରା ହେଉଛି ଆଉ ବର୍ଷା ବି ଆଜି ନାହିଁ, ବହୁତ କଷ୍ଟ ହେବ 15-16 କିଲୋମିଟର ଚାଲିବାକୁ। ଆଉ ଯଦି ବାଇଚାନ୍ସ ବି ବର୍ଷା ହେଲା ଭଲ କଥା, ଆଉ ବର୍ଷା ନହେଲେ ଆମକୁ ବହୁତ କଷ୍ଟ ହେବ। ଆଉ ନଡ଼ିଆ ଫଡ଼ିଆ ସବୁ କିଣି ଦେଇଛୁ?
ସବୁ ରେଡି, ଖାଲି ବାବା ମଣି।
ଆଉ ସେ ନଡ଼ିଆ ଫଡ଼ିଆ ସବୁ କିଣି ଦେଇଛନ୍ତି ଆଉ ବାହାଙ୍କି ବି କିଣି ଦେଇଛନ୍ତି। ସେ ବର୍ଷ ନୂଆ ଯାଉଛି। ତ ଆମକୁ କହିଲା, ଭାଇ, ଆମେ ତମ ସାଙ୍ଗେ ଯିମୁ। ଆଉ ମୁଁ ଆଉ ଠିକ୍ ଅଛି, ଯିବା। ଗାଡ଼ି ବି ଆମର ମାନେ ମାଇକ୍ ଲୋଡ଼୍ ହେଇଛି ଆଉ ମାଇକ୍ ବାଜିବ। ତ ଆମେ 20-30 ଜଣ ଖଣ୍ଡେ ଯିବୁ ଆଜି। ତ ଆଜି ରବିବାର, ଆମେ ଆଜି ଗଲେ ଲାଇନ୍ରେ ଛିଡ଼ା ହେବୁ, କାଲି ସକାଳୁ ସକାଳୁ ପାଣି ଢାଳିମୁ। ଆଉ କ'ଣ କେମିତି ପାଣି ଢଳା ହେବ ଆଉ ବାବାଆଖଣ୍ଡଳମଣି ଯିମୁ, ସେ ଭିଡ଼ିଓ ଆପଣ ଦେଖିବେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି, ଆଗକୁ ନେକ୍ସଟ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଶୋ କରିବ, ଦେଖିବେ।
ପାର କରେଗା, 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 ପାର କରେଗା।
ନେ ଟାଣି।
ନେ ଟାଣି।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଭୂତେଶ୍ୱର।
पार करेगा।
ଭୂତେଶ୍ୱର।
पार करेगा। पार करेगा। पार करेगा। हर हर बम।
ବୋଲ ବମ୍।
ହର ହର ବମ୍। ଏ ଟାଣି।
ଏ ବୁଢା ବାବା, ଏ ଗଞ୍ଜେଇ ଖିଆ।
ଏଇଠି ଚିନ୍ତାଣି, ଏଇଠି ପୁରେଇ ଦେ, ପୁରେଇ ଦେ। ଗଡ଼େଇ ଆଣେ, ଗଡ଼େଇ ଆଣେ, ଗଡ଼େଇ ଆଣନୁ। ହେସ୍। ଫାଇନାଲି ଆମେ ଆସି ଘାଟ ପାଖରେ ପହଞ୍ଚି ଯାଇଛୁ, ଧାନକଣା ଘାଟ ପାଖରେ। ତ ଏଠି ରାତ୍ରି ଭୋଜନ ଅଛି। ଆମେ ବର୍ତ୍ତମାନ ଭୋଜନ ସମାରୋହ ଅଛୁ, ଖାଉଛୁ, ଖାଇମୁ। ତ ଆମ ଘାଟ ପାର କଲେନି ସାର୍, ପାର କରିବେ। ଦେଖନ୍ତୁ, ସେପଟର ଆମର ମତୁର କିଛି ପିଲା ବସିଛନ୍ତି, ଅନ୍ୟ ସାଇଡ଼ର ପିଲା, ଆମ ଭାଇ, ବଡ଼ ଭାଇ ବସିଛନ୍ତି, ଆଉ ଅନ୍ୟାନ୍ୟ ପିଲା ବି ବସିଛନ୍ତି ସବୁ ଏଠିକା ପିଲା। ଆଉ ଆମ ସାର୍ ବସିଛନ୍ତି, ଆଉ ସିଏ ବି ଆମକୁ ଛାଡ଼ିଲେ ନାହିଁ, କହିଲେ ନେକ୍ସଟ ଇଏରେ ଯିବେ। ଆଉ ଯାହା ହଉ, ଏଠିକା ପ୍ରଶାସନ ଆମକୁ ଏମିତି ବ୍ୟବସ୍ଥା କରୁଛି, ଖାଇବା ପିଇବା ବ୍ୟବସ୍ଥା। ପିଲା ବି ବହୁତ ବହୁତ କଷ୍ଟ କରି ଚାଲି ଚାଲି
କୋଉଠି ଝଗଡ଼ା ହେଇଗଲା।
ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆମ ଘାଟ ପାଖରେ ଅଛୁ, ଧାନକଣା ଘାଟ ପାଖରେ। କାଲି ସକାଳେ ଆମେ ଘାଟ ପାର ହେଇକି ବାବାଙ୍କ ପାଖକୁ ଯିବୁ। ଆଉ ଦେଖନ୍ତୁ, ଏଠି ଏପଟ ଖାଇବା ଦେଉଛନ୍ତି, ଆମେ ଖାଇମୁ ବର୍ତ୍ତମାନ। ଖାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ଏଇ ସେପଟର ସେଇ ପାଲ ପଡ଼ିଛି, ସେଠି ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି ସବୁ, ସେପଟର ଇଏ କରିବେ। ଆଉ ଆମେ ଖାଇ ଭାଇ, କ'ଣ କୁହନ୍ତୁ ଭାଇ, ଆସି କ'ଣ କେମିତି ଲାଗୁଛି ଏଠି? ଆଉ ପ୍ରଥମ ଥର ଭାଇ ଆସିଛନ୍ତି, ଆଜି ଏତେ ବାଟ ଚାଲିକି ଆଇଲେଣି, କ'ଣ କେମିତି ଗୋଡ଼ ବଥା ଲାଗୁଛି ନା? ଆଉ କାଲି ଯାଇକି ଇଏ ହେଇଯିବ, ମାଲିସ ହେଇଯିବ। ଆଉ।